ମୋ ନାଁ ବନ୍ଦେ ମାତରମ୍। ଆସନ୍ତାକାଲି ହେଉଛି ବିଶ୍ୱ ଏଡ୍ସ ଦିବସ 2023। ତ ସେହି ପରିପ୍ରେକ୍ଷୀରେ ଆମେ ପ୍ରତି ବର୍ଷ ବିଶ୍ୱ ଏଡ୍ସ ଦିବସର ଗୋଟିଏ ଦିନ ପୂର୍ବରୁ ଏବଂ ଯେଉଁଦିନ ବିଶ୍ୱ ଏଡ୍ସ ଦିବସ ପାଳିତ ହୁଏ, ସମଗ୍ର ଭୁବନେଶ୍ୱର ଯାକ ଭିନ୍ନ ଭିନ୍ନ ବସ୍ତିରେ, ଭିନ୍ନ ଭିନ୍ନ ଛକମାନଙ୍କରେ ଯାଇକି ଆୱାରନେସ୍ କାର୍ଯ୍ୟକ୍ରମ କରୁ। ଆଉ ଏଥର ମଧ୍ୟ ଓଡ଼ିଶା ସରକାରଙ୍କର ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ବା ଓଡ଼ିଶା ଏଡ୍ସ ନିୟନ୍ତ୍ରଣ ସମିତି ତରଫରୁ ଆମକୁ କୁହାଯାଇଛି କରିବାକୁ କିଛି ଜାଗାରେ। ତ ଆମେ ସେଇ ପରିପ୍ରେକ୍ଷୀରେ ଆମେ ଆସିଛୁ ଏ ରାଜରାସ୍ତାକୁ, କାରଣ ଆଜିକା ଡେଟ୍ରେ ୱାର୍ଲଡ଼ରେ ଯଦି କୁହାହେବ, HIV AIDS ଗୋଟେ ସାଂଘାତିକ ରୋଗ। ଆପଣ ଜାଣିଛନ୍ତି, କୋଭିଡ଼-19 ପୂର୍ବରୁ ବୋଧେ ଏଇ HIV AIDS ହିଁ ସବୁଠାରୁ ଭୟାନକ ପାଣ୍ଡାମିକ୍ ଯଦି କୁହାହେବ, ବଡ଼ ରୋଗ।
ଏଯାଏଁ ବି ଖତମ ହେଇନି।
ଏ ଯାଏ ମଧ୍ୟ ଆଜି ପର୍ଯ୍ୟନ୍ତ ଭାଇରସରେ ଖତମ ହୁଏନି, ସେଥିପାଇଁ ଖତମ ହେଇନି, ଆଜି ପର୍ଯ୍ୟନ୍ତ ଶେଷ ହେଇନି, ଏ ରୋଗ ଚାଲୁ ରହିଛି। ଆଉ ବିଶେଷ କରି ଯୁବଗୋଷ୍ଠୀ ଏଥିରେ ଆଜିକା ଡେଟ୍ରେ ଆଗରୁ ଏମିତି ଥିଲା, ଟ୍ରକର୍ସ ମାନେ ଯେଉଁମାନେ ଟ୍ରକ୍ ଚାଳନା କରନ୍ତି କି ଶ୍ରମିକମାନେ କାମ କରିବାକୁ ଯାଉଥିଲେ, ତାଙ୍କ ଦ୍ୱାରା ଥିଲା। ଏବେ କିନ୍ତୁ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଅଧିକ ଦେଖାଯାଉଛି, ବ୍ୟାପୁଛି ଏଇ ରୋଗ। ତ ସେଥିପାଇଁ ଆମେ ଆଉ ବହୁତ ଏ ରୋଗଟା କ'ଣ କି, ଏଇ ଯେଉଁ HIV AIDS ଜାଣିବା ପାଇଁ ଆମକୁ 7-8 ବର୍ଷ ସମୟ ଲାଗିଯାଏ ଏଡ୍ସ ହେଇଛି ବୋଲିକି। ତ ଏଇ 7-8 ବର୍ଷ ତ ସମୟ ଲାଗିଯାଏ। ସବୁଠାରୁ ଆମେ ଅଜ୍ଞାନତା କାରଣରୁ ସେଥିରେ ପଡ଼ିଯାଉ, ମାନେ ଆମେ ଭାବୁଛୁ ଆମର କିଛି ହେଇନି। ନାନା ପ୍ରକାର ସଚେତନତାର ଅଭାବ ଯୋଗୁଁ ଏହି ରୋଗ ହିଁ ବ୍ୟାପିଥାଏ ଅଧିକ ମାତ୍ରାରେ। ଆର ମୁଖ୍ୟତଃ ଚାରୋଟି କାରଣ ରହିଛି। ତେବେ ଯାହା ବି ହେଉ, ସେ ଚାରୋଟି କାରଣ ଜାଣିଲେ ମଧ୍ୟ ସଚେତନତାର ଅଭାବ, ମାନେ ଆମେମାନେ ସଚେତନ, ହଁ କ'ଣ ହେଇଯିବ, ଆମେ କିଏ ବାହାରକୁ ଗଲେ ଆଜ୍ଞା ନିଜ ସ୍ତ୍ରୀ ଛାଡ଼ି ଆଉ କାହା ସହିତ ମିଶିଗଲେ, ସିଏ କ'ଣ ଜାଣିଛନ୍ତି ସେ କାହା ସହିତ ହେଉଛି ମିଶିଛନ୍ତି, ଆଗରୁ ସିଏ ବି ମିଶିଥିବ ବୋଲିକି ଜାଣିନଥିବେ। ତେବେ HIV test ସବୁ ଜାଗାରେ HIV test ତ କେବେ ହେଇପାରିବନି, କିନ୍ତୁ ନିଜକୁ ସଚେତନ ହେବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଦେଖନ୍ତୁ, ଆମେ ରଖିଛୁ କଣ୍ଡୋମ। ଏହା ହେଉଛି ସୁରକ୍ଷା କବଚ ଆଜ୍ଞା। କଣ୍ଡୋମ ଖାଲି କହିଦେଲେ ବହୁତ ଲୋକ ଯେଉଁମାନେ ସମସ୍ତଙ୍କର ଦରକାର, କିନ୍ତୁ ଏଇଠି ବହୁତ ଲୋକ ହସି ଦେଉଛନ୍ତି, ମାନେ ଆମ ଟିକେ ମଜାକ ଉଡ଼ାଉଛନ୍ତି ଯେ ଆମେ କଣ୍ଡୋମ ଦେଉଛୁ। ଦେଖନ୍ତୁ, ଭାଇମାନେ ଗୋଟେ ହସୁଛନ୍ତି ଦେଖିକିରି ବହୁତ ଲୋକ। ତ ବାସ୍ତବରେ ଏଇଟା ଦରକାର ଆମମାନଙ୍କର। ଠିକ୍। ଲୋକଙ୍କୁ ଆମେ କହୁଛୁ ଲିଫଲେଟ୍ସ ମାଧ୍ୟମରେ ସରକାରଙ୍କ ତରଫରୁ, ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ସବୁ ଦିଆହେଇଛି। ତାପରେ ଏଇ କଣ୍ଡୋମ ବି ବାଣ୍ଟୁଛୁ। କଣ୍ଡୋମ ବହୁତ ଲୋକ ନେଉଛନ୍ତି, କିନ୍ତୁ ଖୁଲମ ଖୋଲା ନେଉନାହାନ୍ତି। ଆପଣ ଅଛନ୍ତି, ଆପଣ ଆଗରେ ନେବେନି, କିନ୍ତୁ ପରେ ଆସିକି କହୁଛନ୍ତି, "ଭାଇ ଦିଅ ଆମକୁ ଦୁଇଟା ଦିଅ।" ଠିକ୍ ଅଛି, କାରଣ ଏବେ ସୁଦ୍ଧା ବି ଆମେମାନେ ସଚେତନ ହେଲେ ମଧ୍ୟ ଲାଜ ବି ଆମ ପାଖରେ ଅଛି। କାରଣ ସ୍ୱାଭାବିକ କଥା, ଆମ ଭାରତବର୍ଷ ଏପରି, ଆମେ ଖୁଲମ ଖୋଲା କେବେ ସେକ୍ସ ବିଷୟରେ ଆଲୋଚନା କରୁନା, ତାକୁ ଗୋଟେ ଖରାପ ଜିନିଷ ବୋଲି ଭାବୁ। କିନ୍ତୁ ସେଇ ଆଲୋଚନା ନ ହେବା ଯୋଗୁଁ ଆଉ ମାନେ ସେଇଟା ଗୁପ୍ତରେ ଆମେ ସମସ୍ତେ ସେଇଟା ଗୁପ୍ତ ରୋଗ ବି କୁହାଯାଉଛି ନା, ଗୁପ୍ତ ରୋଗ ଥ୍ରୋରେ ଏଡ୍ସ ବି ହେଇଥାଏ। ତ ଗୁପ୍ତରେ ରହି ରହିକି କ'ଣ ବହୁତ ଲୋକ ଆୱାର ନଥାନ୍ତି, ଫଳରେ ଏଇ ରୋଗରେ ପଡ଼ନ୍ତି। ତେଣୁ ଆସନ୍ତୁ ସଚେତନ ହେବା, ସୁରକ୍ଷିତ ରହିବା। ତ କହିବା ଆମେ କଥା ରଖିବା, କଥା ରଖିବା, ଜାଣିଲେ ଜାଣିଲେ Keep promise.
ଏଡ୍ସ ରୋକିବା। ଏଡ୍ସ ରୋକିବା। ଜିଣିବା। ଜିଣିବା। Stop AIDS.
Keep promise.
Stop AIDS.
Keep promise.
Stop AIDS.
ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଆସନ୍ତାକାଲି ହେଉଛି ବିଶ୍ୱ ଏଡ୍ସ ଦିବସ। ସେ ଅନୁସାରେ ସମଗ୍ର ଭୁବନେଶ୍ୱର ଅନେକ 10-15ଟି ଜାଗାରେ ଆମେ କାର୍ଯ୍ୟକ୍ରମ କରିବୁ, ଯେଉଁଠି ନାଟକ ମଧ୍ୟ ହେବ, ଲିଫଲେଟ୍ସ ବଣ୍ଟା ହେବ, ମାଗଣା କଣ୍ଡୋମ ମଧ୍ୟ ଦିଆଯିବ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ମୁଁ ବନ୍ଦେ ମାତରମ୍ ଟିମ୍ର ଜଣେ ସଦସ୍ୟ। ଆସନ୍ତାକାଲି ବିଶ୍ୱ ଏଡ୍ସ ଦିବସ, ତ ତାରି ଉପରେ ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଯେମିତି ଭାଇ କହିଲେ, ପ୍ରହ୍ଲାଦ ଭାଇ କହିଲେ ଯେ ଆମେ ଆଜିଠୁ ଆରମ୍ଭ କରୁଛୁ ଆମ ଅଭିଯାନ। ଏଇଟା ଓସାକ୍ସ ଦ୍ୱାରା ବି ଆମକୁ ସପୋର୍ଟ ମିଳିଛି, ଆମେ ତା ପାଇଁ ପ୍ରଚାର ପ୍ରସାର କରି ଚାଲିଛୁ। ଏମିତି ଆମେ ବି ଆଗରୁ କରୁଛୁ, ଏବେ ବି କରୁଛୁ, ଆଗକୁ ମଧ୍ୟ କରିବୁ। କାରଣ ଏଇଥିରୁ ସଚେତନତା ଆମେ ସବୁବେଳେ ବାଣ୍ଟି ଚାଲିଛୁ। ଆଉ ସବୁ ନାଇଁ, ଆମ ଦ୍ୱାରା ତ ସବୁବେଳେ ସଚେତନତା ଚାଲିଛି, ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ତ ଗୋଟିଏ ଦିନ ନୁହଁ ଆଜ୍ଞା, ଦେଖନ୍ତୁ, ଜନ୍ମଦିନ ଥରେ ପାଳନ କରାଯାଏ, ତାମାନେ ଆମେ କ'ଣ ଜନ୍ମ ହେଇନୁ? ତ ସବୁ ଜିନିଷ ଗୋଟେ ଦିନ ପାଳନ କରିବାର ଗୋଟେ ଅବସର ଆସେ, ସେଥିପାଇଁ ଅଧିକ ସେଇଟା ଆୱାର କରାଯାଏ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଯାହା କଲେ ଠିକ୍ କଥା, ଗୋଟିଏ ଦିନ ପାଳନ କରିଦେଲେ କ'ଣ ହେଇଯିବ? ଗୋଟିଏ ଦିନ ମାଆଙ୍କୁ ପ୍ରଣାମ କରିଦେଲେ କି ମଦର୍ସ ଡେ, ଫାଦର୍ସ ଡେ ପାଳନ କଲେ କିଛି ହେଇଯିବ କି? କାରଣ ମା ବାପା ତ ସବୁଦିନ ପାଇଁ ଆମର। ତ ଗୋଟିଏ ଦିନ କାହିଁକି ରଖା ହେଇଥାଏ? ଦିନ ଏଥିପାଇଁ ରଖା ହେଇଥାଏ କିଛି ସ୍ପେଶିଆଲ ପାଇଁ, ସ୍ପେଶିଆଲ ଯେମିତି ସ୍ପେଶିଆଲ ଆୱାରନେସ୍ ଚାଲିଛି, ସବୁଆଡ଼େ ଚାଲିଛି, ଦେଶ ଯାକ ନୁହଁ ପୃଥିବୀ ଯାକ ଚାଲିଛି। ତ ସେଥିପାଇଁ ଗୋଟେ ରଖାଯାଇଥାଏ। ଏମିତି କିଛି ନୁହଁ ଯେ ଗୋଟିଏ ଦିନ ଆମେ କହିଦେଲେ କି ଆମେ ଗୋଟିଏ ଦିନ ଆସି କଣ୍ଡୋମ ବାଣ୍ଟିଦେଲେ ତାଙ୍କ ସମସ୍ୟା ସମାଧାନ ହେଇଗଲା। ଦିନ ବର୍ଷକୁ 365 ଦିନ, 365 ଦିନରେ କାହାକୁ 300 ଦିନ ବି ଦରକାର ହେଉଥିବ କଣ୍ଡୋମ, ତାମାନେ ଆମେ ତ ବାଣ୍ଟି ପାରିବୁ? ସମ୍ଭବ କି ନା? ଆୱାର କରିବା ପାଇଁ, ସଚେତନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ।